ଆକାଶମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ବୁଲି ଦେଖିଛନ୍ତି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରର ବନ୍ୟା ପ୍ରଭାବିତ ଅଞ୍ଚଳ ମଧ୍ୟ ବୁଲି ଦେଖିଛନ୍ତି। ଏବଂ ଏ ଦୃଶ୍ୟ ଆମେ ଦେଖାଉଛୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁଭଳି ଭାବରେ ବୁଲି ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଆକାଶମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ଦେଖୁଛନ୍ତି। ସାଙ୍ଗରେ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ମଧ୍ୟ ସାଙ୍ଗରେ ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପଛରେ ବସିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, କେମିତି ଆକାଶମାର୍ଗରୁ ଦେଖାଯାଉଛି ଏ ଚିତ୍ର। ବନ୍ୟା ଯେଉଁ ଅଞ୍ଚଳ ପ୍ରଭାବିତ ହୋଇଛି, ସେ ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ପ୍ରଭାବିତ ହୋଇଛି ତମାମ ଅଞ୍ଚଳ। ଏବେ ବି ପାଣି ଘେରରେ ରହିଛି ଅନେକ ଅଞ୍ଚଳ। ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ଆମେ ଦେଖାଉଛୁ। ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଙ୍ଗରେ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସାଙ୍ଗରେ ରହିଛନ୍ତି। ତେବେ ଯାଜପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ। ଅନ୍ୟପଟେ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରର ବନ୍ୟା ପ୍ରଭାବିତ ଅଞ୍ଚଳ ମଧ୍ୟ ବୁଲି ଦେଖିଛନ୍ତି। ଏ ତମାମ ଅଞ୍ଚଳ ବନ୍ୟା ପ୍ରଭାବିତ ହୋଇଥିଲା ଏବଂ ଲୋକମାନେ ଅନେକ ଦୁଃଖ ଦୁର୍ଦ୍ଦଶାରେ ମଧ୍ୟ ବର୍ତ୍ତମାନ ସମୟରେ ରହିଛନ୍ତି। ଏକଥା ହୃଦୟଙ୍ଗମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆକାଶ ମାର୍ଗରୁ ବୁଲି ଦେଖୁଛନ୍ତି ବନ୍ୟା ପ୍ରଭାବିତ ଅଞ୍ଚଳ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଏ ଚିତ୍ର ଆମେ ଦେଖୁଛେ ଯେ ମୁଖ୍ୟମନ୍ତ୍ରୀ ନିଜେ ଏରିଅଲ ସର୍ଭେ କରୁଛନ୍ତି, ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖୁଛନ୍ତି। ପ୍ରକୃତରେ କଣ ସବୁ କ୍ଷୟକ୍ଷତି ଘଟିଛି?
ନା, ତେବେ ଦେଖନ୍ତୁ, ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିବାର ଥିଲା, କିନ୍ତୁ ଯେହେତୁ ପ୍ରତିକୂଳ ପରିସ୍ଥିତି ରହିଥିଲା ଏ ପାଗରେ, ତେଣୁ କରିକି ମୁଖ୍ୟମନ୍ତ୍ରୀ ଗତକାଲି ଯାଇପାରିନଥିଲେ। ଆଜି ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ରାଜସ୍ୱ ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ, ତା ସହିତ ଏସ୍ଆରସି, ଏ ତମାମ ଯୋଉ ଏରିଅଲ ସର୍ଭେ କରିଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ସମସ୍ତ ଯୋଉ ବନ୍ୟା ପ୍ରଭାବିତ ଜିଲ୍ଲା ଗୁଡ଼ିକ ରହିଛି ଏବଂ ଏବେ ବି କିଛି ଅଞ୍ଚଳରେ ଯୋଉ ବନ୍ୟା ପାଣି ରହିଛି, ସେ ସବୁ ଅଞ୍ଚଳ ଗୁଡ଼ିକ ବୁଲି ଦେଖିଛନ୍ତି, ଏରିଅଲ ସର୍ଭେ କରିଛନ୍ତି ଏବଂ ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଥିଲେ। ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଡିକେ ସିଂ ମଧ୍ୟ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ବିଶେଷ କରିକି ଯୋଉ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେଇଥିଲା, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର, ଏ ତମାମ ଯୋଉ ଜିଲ୍ଲା ଗୁଡ଼ିକର ଯୋଉ ଅଞ୍ଚଳ ଗୁଡ଼ିକ ବନ୍ୟା ପ୍ରଭାବିତ ହେଇଥିଲା ତାର ସମୀକ୍ଷା କରିଛନ୍ତି, ଯେ ଆକାଶ ମାର୍ଗରୁ ସମୀକ୍ଷା କରିଛନ୍ତି ଏବଂ ତା ସହିତ ଯୋଉ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେଇଛି ସେଗୁଡ଼ିକୁ ମଧ୍ୟ ଆକାଶ ମାର୍ଗରୁ ଦେଖିଛନ୍ତି। ଏବଂ ଆଉ କିଛି ସମୟ ପରେ 2ଟା ବେଳକୁ ମଧ୍ୟ ଫ୍ଲଡ ରିଭ୍ୟୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିବେ। ଏ ସମ୍ପର୍କରେ ବିସ୍ତୃତ ମଧ୍ୟ ସୂଚନା ଦେବେ ଯେ ଯଦିଓ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଯେ ବନ୍ୟାକୁ ନେଇକି ଏବଂ ଯୋଉ ଯୋଉ ଅଞ୍ଚଳରେ ବନ୍ୟା ହେଇଛି ସେଠି କିଭଳି ଭାବେ ରିଲିଫ କାର୍ଯ୍ୟ ରହିଛି ଏବଂ ଯୋଉଠି କ୍ଷତିପୂରଣ କ୍ଷତି ହେଇଛି ତାକୁ ସେ ଜିଲ୍ଲା ଗୁଡ଼ିକୁ କେତେ ଶୀଘ୍ର କ୍ଷତିପୂରଣ ଦିଆଯିବ। କାହିଁକିନା ଏହା ଭିତରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ରିପୋର୍ଟ ମାଗି ସାରିଛନ୍ତି, ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗି ସାରିଛନ୍ତି ଏବଂ ଏସ୍ଆରସିଙ୍କ ଜରିଆରେ ସମସ୍ତ ଜିଲ୍ଲାପାଳଙ୍କ ସହିତ ମଧ୍ୟ ରିଭ୍ୟୁ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଯେତେବେଳେ ଆଜି ଆକାଶ ମାର୍ଗରୁ ତମାମ ଯୋଉ ଚିତ୍ର ଦେଖିଛନ୍ତି, ବିଭିନ୍ନ ଜିଲ୍ଲା ଗୁଡ଼ିକୁ ଆକାଶ ମାର୍ଗରୁ ବୁଲିକି ଦେଖିଛନ୍ତି କେତେ ଜମି କ୍ଷତିଗ୍ରସ୍ତ ହେଇଛି ଏବଂ ବର୍ତ୍ତମାନ ସ୍ଥିତି କିଭଳି ଭାବେ ରହିଛି, କେତେ ଅଞ୍ଚଳ ଜଳମଗ୍ନ ରହିଛି। ତେଣୁ ଆଉ କିଛି ସମୟ ପରେ 2ଟା ବେଳକୁ ମୁଖ୍ୟମନ୍ତ୍ରୀ ସିଧାସଳଖ ସାମ୍ବାଦିକ ସମ୍ମିଳନୀ ଜରିଆରେ ମଧ୍ୟ ଏନେଇକି ଉଲ୍ଲେଖ କରିବେ ଯେ କିଭଳି ଭାବେ ଆକାଶ ମାର୍ଗରୁ ସମୀକ୍ଷା କରିବା ସହିତ ଏସ୍ଆରସିଙ୍କ ଜରିଆରେ ସମସ୍ତ ଜିଲ୍ଲାପାଳଙ୍କ ଠାରୁ କଣ ତଥ୍ୟ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ୟା ସହିତ କେତେ ଅଞ୍ଚଳ ପ୍ରଭାବିତ ହେଇଛି, କେତେ ଚାଷ ଜମି କ୍ଷତିଗ୍ରସ୍ତ ହେଇଛି।
ସୌମ୍ୟରଞ୍ଜନ, ବିଶେଷ ଭାବରେ ଏ 6ଟି ଜିଲ୍ଲା ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯେଭଳି ଭାବରେ କୁହାଯାଉଛି କି ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର, ଏ 6ଟି ଜିଲ୍ଲା।
ନିହାତି ଯୋଉ ବିଶେଷ କରିକି ଏଇ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେଇଥିଲା, ସେ ଯାଜପୁର ଏବଂ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ କେନ୍ଦୁଝର। ତେଣୁ ଏ ଜିଲ୍ଲା ଗୁଡ଼ିକରେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରେ ଯାଇକି ଏସବୁ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, ବର୍ତ୍ତମାନ ସ୍ଥିତି କେମିତି ରହିଛି ଏବଂ ତା ସହିତ ଯୋଉ ସରକାରୀ ପ୍ରସ୍ତୁତି ରହିଥିଲା, ସରକାରୀ ପ୍ରସ୍ତୁତି କେତେ ଦୂର ସହାୟକ ହେଇଛି ଏବଂ ବର୍ତ୍ତମାନ ସ୍ଥିତିରେ ବନ୍ୟା ପରବର୍ତ୍ତୀ ଯୋଉ ପରିସ୍ଥିତି ରହିଛି ତାକୁ କିଭଳି ଭାବେ ମୁକାବିଲା କରାଯିବ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ଗୁଡ଼ିକୁ ରାଜ୍ୟ ସରକାର କଣ କଣ ସହଯୋଗ ଯୋଗାଇ ଦେଇଛନ୍ତି। ଏବଂ ସବୁଠୁ ବଡ କଥା ହେଲା ଯେ ବନ୍ୟା ପରବର୍ତ୍ତୀ ସମୟରେ କ୍ଷତିପୂରଣ କଥା, ଯଦି କୋଉଠି ଘର ଭାଙ୍ଗିଛି, କଚ୍ଚା ଘର ଭାଙ୍ଗିଛି, ତାଙ୍କୁ କିଭଳି ଭାବେ ସହାୟତା ଯୋଗାଇ ଦେଇପାରିବ ଏବଂ ବିଶେଷ କରିକି ଯୋଉ ଚାଷ ଜମି ବିଶେଷ ଭାବେ କ୍ଷତିଗ୍ରସ୍ତ ହେଇଛି, ଚାଷୀମାନଙ୍କର ଯୋଉ ଅଣ୍ଟା ଭାଙ୍ଗିଛି, ସେମାନଙ୍କୁ ସରକାର କେତେ ଶୀଘ୍ର କ୍ଷତିପୂରଣ ଯୋଗାଇ ଦେବେ ତାକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ବିଶେଷ ଭାବେ ପୂର୍ବରୁ ମଧ୍ୟ ରାଜସ୍ୱ
ନିଶ୍ଚିତ ଭାବରେ କଣ ଆଗକୁ ପଦକ୍ଷେପ ନିଆଯିବ ଆଉ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି କଣ ସୂଚନା ଦେଉଛନ୍ତି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ପାଇଁ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଏରିଅଲ ସର୍ଭେ କରୁଛନ୍ତି ବିଭିନ୍ନ ଜିଲ୍ଲା, ଯେଉଁ ଜିଲ୍ଲା ସବୁ ପ୍ରଭାବିତ ହୋଇଛି ବନ୍ୟା ପ୍ରଭାବରେ, ତମାମ।
ଜିଲ୍ଲାର ଏରିଅଲ ସର୍ଭେ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଙ୍ଗରେ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।